ନମସ୍କାର, ମୁଁ ମଧୁବ୍ରତା, ମୋର ମମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମିକ୍ସଡ ଭେଜ୍ ଫ୍ରାଏ। ଆଉ ଏଥିରେ ମୁଁ ନେଇଛି ବିନ୍ସ, କାଙ୍କଡ଼, ଆଳୁ, ପିଆଜ। ଆଉ ଏଇଟା ଆପଣମାନେ ତ ଶୁଣିଥିବେ କଡ଼େଇରେ ଭଜା, ଏଇଟା କିନ୍ତୁ ମୁଁ ପ୍ରେସର କୁକର୍ରେ ଭାଜିବି। ମାତ୍ର 2 ମିନିଟ୍ରେ ଆପଣଙ୍କ ଭଜା ରେଡ଼ି ହେଇଯିବ। ଆସନ୍ତୁ, ଆପଣଙ୍କୁ ଆଜି କରି ଦେଖେଇବି ମୁଁ 2 ମିନିଟିଆ ଝଟପଟ ମିକ୍ସଡ ଫ୍ରାଏ। ଏଥିରେ ବ୍ୟବହୃତ ହେଉଥିବା ଜିନିଷ ଗୁଡ଼ିକ ହେଉଛି ଅତି ସାଧାରଣ: ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟଣ ପାଇଁ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଓ ଏଥିରେ ଶେଷରେ ପଡ଼ିବା ପାଇଁ ରାଶି ଓ ଲୁଣ। ଆସନ୍ତୁ ଆରମ୍ଭ କରିବା ଝଟପଟ 2 ମିନିଟିଆ ମିକ୍ସ ଫ୍ରାଏ। ମୁଁ ପ୍ରେସର ବସେଇଲି, ତେଲ ପକେଇଛି, ତେଲ ଗରମ ହେଇସାରିଲାଣି। ଏଥିରେ ମୁଁ ଜିରା ସୋରିଷ ପକେଇଲି। ଏଥିରେ ମୁଁ କାଙ୍କଡ଼ ଆଉ ବିନ୍, ଆଳୁ ଏମିତି ବଡ଼ ବଡ଼ କାଟି ରଖିଛି, ଏହାକୁ ଏଥିରେ ଆମେ ପକେଇବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟିବା। ଏଥର ଆମେ ଏହାକୁ ଢାଙ୍କୁଣୀ ଦେଇଦେବା, ଗୋଟେ ହୁଇସିଲ୍ ପାଇଁ ଛାଡ଼ିଦେବା। କିଛି ପାଣି ଦେବାନି, ସେ କିଛି ପାଣି ନ ଦେଇ ଏମିତି ଗୋଟେ ହୁଇସିଲ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 2ଟି ହୁଇସିଲ୍ ହେଇଯାଇଛି। ଏହାକୁ ଆମେ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ଆମର ଭଜା ପୁରା ରେଡ଼ି ହେଇଯାଇଛି, ପରିବା ସବୁ ସିଝି ଯାଇଛି। ଏଥିରେ ଆମେ ଭଜା ରାଶି ଗୁଣ୍ଡ କିଛି ଦେଇ ଘାଣ୍ଟି ଦେବା। ମୁଁ ଏଇଟା ଗୋଟେ ପ୍ଲେଟ୍ରେ ବାହାର କରୁଛି। ଦେଖନ୍ତୁ, ଏ ଟେଷ୍ଟି ଟେଷ୍ଟି ମିକ୍ସଡ ଫ୍ରାଏ, 2 ମିନିଟିଆ ଝଟପଟ ଫ୍ରାଏ।